ଜୟ ଜଗନ୍ନାଥ friends, Odia TV and DTH ଅପଡେଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବୁ କି ଆପଣଙ୍କର ଯେଉଁ DTH connection, ଯେତିକି ବି ଆପଣଙ୍କର ଓଡ଼ିଶାର DTH operator ଅଛନ୍ତି, ତା ଭିତରୁ ସବୁଠୁ ଶସ୍ତାରେ ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ ଆଉ ହିନ୍ଦୀ ଚ୍ୟାନେଲ୍ କିଛି ଦେଖିବା ପାଇଁ, ଯେମିତିକି ଯେଉଁ ଚ୍ୟାନେଲ୍ ଗୁଡ଼ିକ ଓଡ଼ିଶାରେ ଘରେ ଘରେ ଦେଖାଯାଏ, ସେଇ ଟିଭି ଚ୍ୟାନେଲ୍ ଗୁଡ଼ିକ ଦେଖିବା ପାଇଁ ସବୁଠୁ ଶସ୍ତାରେ କେଉଁ DTH operator ଆମକୁ ଆଭେଲେବଲ୍ କରାଉଛି ବା କେଉଁ DTH operator ଆମକୁ ପ୍ୟାକ୍ ଅଫର୍ କରୁଛି, ତା ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ। ତ ସାଙ୍ଗମାନେ, ଏଇ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ସବୁ DTHର ପ୍ୟାକ୍ ବଗେରା ବିଷୟରେ ମୁଁ ଭଲକି ଇନଫର୍ମେସନ୍ ଚେକ୍ କରେଇଲି। କଲା ପରେ ମୋତେ ଲାଗିଲା କି ସନ୍ ଡାଇରେକ୍ଟ DTHର ଯେଉଁ ଓଡ଼ିଆ ପ୍ୟାକେଜ୍ ରହୁଛି, ସେ ପ୍ୟାକେଜ୍ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ, ବହୁତ କମ୍ ପଇସାରେ ଆପଣ ନେଇପାରିବେ। କାହିଁକି ନା ସନ୍ ଡାଇରେକ୍ଟର ଯେକୌଣସି ପ୍ୟାକ୍ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯିବି, ସେ ପ୍ୟାକ୍ ଉପରେ ଆପଣ ଜାଣିଥିବେ କି ପ୍ୟାକ୍ କଥା ଆପଣ ଛାଡ଼ି ଦିଅନ୍ତୁ, ପ୍ରଥମେ ଆପଣଙ୍କୁ DTH ଚଲେଇବା ପାଇଁ, ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ରଖିବା ପାଇଁ ଆପଣଙ୍କୁ ଗୋଟେ NCF charge pay କରିବା ପାଇଁ ପଡ଼େ ପ୍ରତି ମାସ, ଯେଉଁଟାକି 130 ଟଙ୍କା ପ୍ଲସ୍ GST 18% ଆପଣଙ୍କର ଲାଗୁଛି ପ୍ରତି ମାସ। ତାପରେ ଆପଣଙ୍କୁ ସେଇଟା ହେଇଯାଉଛି 153 ଟଙ୍କା, ₹153 ଆପଣଙ୍କୁ ଦେବା ପାଇଁ ପଡ଼ୁଛି କେବଳ NCF ପାଇଁ। ତାପରେ ଆପଣ ଯେକୌଣସି ଚ୍ୟାନେଲ୍ ଏଡ୍ କରୁଛନ୍ତି ବା ଯେକୌଣସି ପ୍ୟାକ୍ ଏଡ୍ କରୁଛନ୍ତି, ତା ସହିତ ରେଷ୍ଟ ଆପଣଙ୍କର ପଇସା ଏଡ୍ ହେଇକି ଯାଉଛି। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ଆପଣ କେବଳ ଗୋଟିଏ ଓଡ଼ିଆ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁଟାକି ଜି ସାର୍ଥକ, ଆପଣଙ୍କୁ ପ୍ରତି ମାସ 19 ଟଙ୍କା ପ୍ଲସ୍ GST ହିସାବରେ ଆପଣଙ୍କର 22 ଟଙ୍କା ଆସୁଛି। ସେଇ ଗୋଟିଏ ଚ୍ୟାନେଲ୍ ଦେଖିବା ପାଇଁ ବି ଆପଣଙ୍କୁ କେତେ ଟଙ୍କା ପେ କରିବା ପାଇଁ ପଡ଼ିବ? ଆପଣଙ୍କୁ 153 ଟଙ୍କା ଆପଣଙ୍କର NCF ଲାଗିଯିବ ଇନକ୍ଲୁଡ଼ିଂ GST, plus 22 ଟଙ୍କା, ଆପଣଙ୍କର 175 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ କେବଳ ଗୋଟିଏ ଚ୍ୟାନେଲ୍ ଦେଖିବା ପାଇଁ। କାହିଁକିନା 153 ଟଙ୍କା ଆପଣଙ୍କର ରହିଲା NCF, ଯାହା ଭିତରେ ଆପଣ ଆରାଉଣ୍ଡ 200 ଚ୍ୟାନେଲକୁ ସିଲେକ୍ଟ କରିପାରିବେ, ଯେଉଁଗୁଡ଼ାକି ଫ୍ରି ଟୁ ଏୟାର ଚ୍ୟାନେଲ୍। ତାପରେ ଏକ୍ସଟ୍ରା ଆପଣଙ୍କୁ ଯେଉଁ ବି ପେଡ୍ ଚ୍ୟାନେଲ୍ ଆପଣ ଦେଖିବେ, ତା ପାଇଁ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ନର୍ମାଲ ରୁଲ୍, ଟ୍ରାଇର ରୁଲ୍ ହିସାବରେ। ତ କିନ୍ତୁ ସନ୍ ଡାଇରେକ୍ଟ DTH ଯଦି ଆପଣ ଚୁଜ୍ କରୁଛନ୍ତି, ସେଠି ଆପଣଙ୍କୁ ସେଇ NCFଟା କେବଳ 50 ଟଙ୍କା ପ୍ଲସ୍ GST ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି 50 ଟଙ୍କା ପ୍ଲସ୍ GSTରେ ଆପଣଙ୍କୁ ₹59 ଆପଣଙ୍କୁ ଆସୁଛି। 59 ଟଙ୍କା ଆପଣ ମାତ୍ର ପେ କରିବା ପାଇଁ ପଡ଼ିବ ଆପଣଙ୍କୁ ପ୍ରତି ମାସ କେବଳ NCF ପାଇଁ। ତ ସନ୍ ଡାଇରେକ୍ଟ ଯଦି ଆପଣ ନେଉଛନ୍ତି, ସେଇ ସେମ୍ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି, ଆପଣ ଜି ସାର୍ଥକ ସିଲେକ୍ଟ କରୁଛନ୍ତି, ଜି ସାର୍ଥକ ଇନକ୍ଲୁଡ଼ିଂ GST ଆପଣଙ୍କର ପ୍ରାଇସ୍ ରହୁଛି ₹22, ଆପଣଙ୍କର ₹59 ରହୁଛି NCF। ତ ଆପଣଙ୍କର ଟୋଟାଲ୍ ₹81 ମାତ୍ର ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କ ପାଖରେ ସନ୍ ଡାଇରେକ୍ଟର DTH connection ଅଛି। ତ ସେଇ ଅନୁଯାୟୀ ମୁଁ ଦେଖିଲି କି ସନ୍ ଡାଇରେକ୍ଟ ଆପଣମାନଙ୍କ ପାଇଁ ଟିକେ ଶସ୍ତା ପଡ଼ିବ। ତ ସନ୍ ଡାଇରେକ୍ଟର ପ୍ୟାକ୍ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି, କେଉଁ ପ୍ୟାକ୍ ଆପଣଙ୍କୁ ଶସ୍ତା ରହିବ ସବୁ ଟିକେ ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ। ତ ମୁଁ ଡାଇରେକ୍ଟଲି ବର୍ତ୍ତମାନ ସନ୍ ଡାଇରେକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ ଭିତରେ ଅଛି, ସେଇଠି ହିଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। ଆପଣ ବି ଯାଇକି sundirect.in ଯେଉଁ ଆଡ୍ରେସ୍ ଅଛି, ସେଠି ବି ଯାଇକି ଆପଣ ଚେକ୍ କରିପାରିବେ। ଆଉ ଏ ଭିଡ଼ିଓରେ ମୁଁ କୌଣସି ସନ୍ ଡାଇରେକ୍ଟକୁ କୌଣସି କିମ୍ବା କିଛି DTH ବଗେରା ବା ଅନ୍ୟ କୌଣସି ସର୍ଭିସ୍ ପାଇଁ କିମ୍ବା କିଛି ପାଇଁ ସ୍ପନ୍ସର ବଗେରା ସେସବୁ ସେମିତି କିଛି ନାହିଁ। ମୋ ହିସାବରେ ମୋତେ ଯେଉଁଟା ଭଲ ଲାଗିଲା, ସେଇଟା ହିଁ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସୁଛି। ତ ଆପଣ ଓଡ଼ିଆ ସିଲେକ୍ଟ କରିପାରିବେ ଲାଙ୍ଗୁଏଜ୍। ତ ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ କିଛି ଅଛି ମାଇ FTA pack ଅଛି, ଆମକୁ ଯିବାର ନାହିଁ, କାହିଁକିନା ମାଇ FTA pack ଭିତରେ ଆପଣଙ୍କୁ କୌଣସି ଓଡ଼ିଆ ଚ୍ୟାନେଲ୍ ଦେବା ପାଇଁ ପଡ଼ିବନି, ମାନେ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ଆସିବ ନାହିଁ। ଆପଣଙ୍କୁ ଗୋଟେ ଅଛି ଓଡ଼ିଆ ଇକୋନୋମି ପ୍ୟାକ୍ ଆପଣଙ୍କର ଅଛି। ଆମେ ବର୍ତ୍ତମାନ ଓଡ଼ିଆ ଇକୋନୋମି ପ୍ୟାକ୍ ବିଷୟରେ ଦେଖିବୁ, କେଉଁ କେଉଁ ଚ୍ୟାନେଲ୍ ଏଥିରେ ରହୁଛି ଓଡ଼ିଆର ଆମେ ପ୍ରଥମେ ଦେଖିନେବୁ। ତ ସନ୍ ଡାଇରେକ୍ଟର ପ୍ୟାକ୍ ଭିତରେ ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ହିନ୍ଦୀ ଚ୍ୟାନେଲ୍ ବି ଆପଣଙ୍କୁ ଭଲ, ଇଂଲିଶ ଚ୍ୟାନେଲ୍ ବି ସନି ପିକ୍ସ ବଗେରା ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଅନ୍ୟ DTHରେ ଆପଣଙ୍କର କୌଣସି ପ୍ୟାକ୍ରେ ପ୍ରାୟତଃ ଶସ୍ତା ପ୍ୟାକ୍ରେ ଆପଣଙ୍କର ମିଳେନି। ହିନ୍ଦୀ ଚ୍ୟାନେଲରେ ଆପଣ ଦେଖନ୍ତୁ, ଓଡ଼ିଶାର ଘରେ ଘରେ ଦେଖାଯାଉଥିବା ଚ୍ୟାନେଲ୍ ଆପଣଙ୍କର କଲର୍ସ ଟିଭି, ଷ୍ଟାର ପ୍ଲସ୍, ଏଇ ଦୁଇଟା ଚ୍ୟାନେଲ୍ ହିଁ ଓଡ଼ିଶାର ଘରେ ଘରେ ଆପଣଙ୍କର ପ୍ରାୟତଃ ଦେଖାଯାଏ। ଇଏ ଚ୍ୟାନେଲ୍ ଆପଣଙ୍କର ଏ ପ୍ୟାକ୍ ଭିତରେ ଅଛି। ତାକୁ ଛାଡ଼ିକି ବି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ଆପଣ ଲିଷ୍ଟ ଡାଇରେକ୍ଟ ଚେକ୍ କରିପାରିବେ। ହିନ୍ଦୀ ମୁଭି ଉପରେ ବି ଯଦି ଆପଣ କହିବେ, ଷ୍ଟାର ଗୋଲ୍ଡ ବଗେରା ବି ଆପଣଙ୍କର ଏଇ ପ୍ୟାକ୍ ଭିତରେ ଆପଣଙ୍କୁ ଆସିଯାଉଛି। ଇନଫୋଟେନମେଣ୍ଟ ଚ୍ୟାନେଲ୍ ଯେଉଁ discovery, animal planet, national geographic ଆଉ ନ୍ୟାସନାଲ ଜିଓଗ୍ରାଫିକ୍ ୱାଇଲ୍ଡ, ଏଇ ଚାରୋଟି ଚ୍ୟାନେଲ୍ ହିଁ ଆପଣଙ୍କର ଓଡ଼ିଶାରେ ସବୁଠୁ ଅଧିକା ଦେଖାଯାଏ ଇନଫୋଟେନମେଣ୍ଟ ଚ୍ୟାନେଲ୍ ଭିତରେ, ସିଏ ବି ଆପଣଙ୍କର ଆଭେଲେବୁଲ୍ ଅଛି। କିଡ୍ ମାନଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ ବି ଚ୍ୟାନେଲ୍ ଆପଣଙ୍କର ଭଲ ଚ୍ୟାନେଲ୍ ଗୁଡ଼ିକ ଆଭେଲେବୁଲ୍ ଅଛି। ନ୍ୟୁଜ୍ ଚ୍ୟାନେଲ୍ ତ ଆପଣଙ୍କର ଏମିତି ବି ଫ୍ରିରେ ବି ଆପଣଙ୍କୁ ମିଳିଯାଏ। ଆଉ ଓଡ଼ିଆ ଚ୍ୟାନେଲ୍ ବିଷୟରେ ଯଦି ଆମେ କଥା ହେବୁ, ତାହେଲେ ଯେତିକି ବି ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ଅଛି, ପ୍ରାୟତଃ ସବୁ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କର ଏଇ ପ୍ୟାକ୍ ଭିତରେ ଆପଣଙ୍କୁ ଆଭେଲେବୁଲ୍ ହେଇଯାଉଛି। ତାପରେ ସ୍ପୋର୍ଟସ୍, ଓଡ଼ିଶାରେ ଘରେ ଘରେ ଆପଣ ଜାଣିଥିବେ, ଇଣ୍ଡିଆର ମାନେ ମ୍ୟାଚ୍ ଚାଲିଲା ମାନେ ସମସ୍ତେ ପ୍ରାୟ ଦେଖିବା ପାଇଁ ଭଲ ପାଆନ୍ତି। ତ ଓଡ଼ିଶାର ଯେଉଁ ସରି ଆପଣଙ୍କର ସ୍ପୋର୍ଟସ୍ ଚ୍ୟାନେଲରେ ବି ଆପଣ ଦେଖିପାରିବେ, ଯେମିତିକି ଆମର ଓଡ଼ିଶାରେ ସବୁଠୁ ବେଶୀ ଷ୍ଟାର ସ୍ପୋର୍ଟସ୍ 1 ହିନ୍ଦୀ ଦେଖାଯାଏ, ଯେଉଁଥିରେ କି ଇଣ୍ଡିଆର ମ୍ୟାଚ୍ ପ୍ରାୟତଃ ପ୍ଲେ ହୁଏ। ଆଉ କେବେ କେବେ ଆପଣଙ୍କର ରେସଲିଂ ବଗେରା ଦେଖିବା ପାଇଁ ଲୋକ ସନି ଚ୍ୟାନେଲକୁ ପ୍ରିଫର କରନ୍ତି। ତ ତା ପାଇଁ ଆପଣଙ୍କର ସନି 10 1 କ୍ରିକେଟ ପାଇଁ ସନି 6, ଆଉ କ'ଣ ହିନ୍ଦୀର କୌଣସି ବି କ୍ରିକେଟ ଆପଣଙ୍କର ଷ୍ଟାର ତରଫରୁ ଯଦି ଆସୁଛି, ତା ପାଇଁ ଷ୍ଟାର ସ୍ପୋର୍ଟସ୍ 1 ହିନ୍ଦୀ ଚ୍ୟାନେଲ ବି ଆପଣଙ୍କର ଆଭେଲେବୁଲ୍ ଅଛି। ମାନେ ଆପଣଙ୍କୁ ସ୍ପୋର୍ଟସ୍ ବି ମିଳୁଛି, ପ୍ଲସ୍ ତା ସହିତ ଓଡ଼ିଶାର ସବୁ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ମିଳିଯାଉଛି। ନ୍ୟୁଜ୍ ବଗେରା ତ ଏମିତି ବି ଆପଣଙ୍କୁ ମିଳିବ, କିଛି କିଡ୍ସ ଚ୍ୟାନେଲ ବି ଆପଣଙ୍କୁ ମିଳୁଛି, ଇନଫୋଟେନମେଣ୍ଟ ଚ୍ୟାନେଲ ଯାହା ଆପଣ ଦେଖନ୍ତି ସେ ଚ୍ୟାନେଲ ଆପଣଙ୍କର ଆଭେଲେବୁଲ୍ ଅଛି। ହିନ୍ଦୀରେ ଯଦି ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବିଷୟରେ ମୁଁ କହିବି, ତ ଯେତିକି ବି ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆପଣ ଦେଖନ୍ତି, ସବୁ ଚ୍ୟାନେଲ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି।
ଆଉ ତା ସହିତ ଇଂଲିଶ ଚ୍ୟାନେଲ୍ ବି କିଛି ଆପଣଙ୍କୁ ମିଳୁଛି। ଆଉ ଯଦି ଆପଣ ବଙ୍ଗଳାରେ ବି କିଛି ଚ୍ୟାନେଲ୍ ଦେଖନ୍ତି, ବେଙ୍ଗଲୀ ଚ୍ୟାନେଲ୍, ତ ତା ପାଇଁ ବି ଆପଣଙ୍କର ବେଙ୍ଗଲୀର ଗୋଟେ ମୁଭି ଚ୍ୟାନେଲ୍, ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆପଣଙ୍କର ଆଭେଲେବଲ୍ ଅଛି। ୟାକୁ ଛାଡ଼ିକି ଆପଣଙ୍କର ସମସ୍ତ ଫ୍ରି ଚ୍ୟାନେଲ୍ ବି ଆପଣଙ୍କୁ ଆଭେଲେବଲ୍ ହେବ। କେଉଁ କେଉଁ ଫ୍ରି ଚ୍ୟାନେଲ୍ ଆପଣଙ୍କୁ ଆଭେଲେବଲ୍ ହେବ, ଯଦି ଆପଣ ଚାହାନ୍ତି ତାହେଲେ ମାଇ FTA ପ୍ୟାକ୍ରେ ବି ଆପଣ ଡିଟେଲ୍ ଦେଖିପାରିବେ। ଯାହା ବି ଚ୍ୟାନେଲ୍ ମାଇ FTA pack ଭିତରେ ଆପଣ ଦେଖିବେ, ସବୁ ଚ୍ୟାନେଲ୍ ବେଙ୍ଗଲୀରେ ଏତିକି ଚ୍ୟାନେଲ୍ ଆପଣଙ୍କର ଆଭେଲେବଲ୍ ହେଇଯିବ। ମାଇ FTA ଭିତରେ ଓଡ଼ିଆରେ ଆମେ ଦେଖିଦେବୁ କେଉଁ କେଉଁ ଚ୍ୟାନେଲ୍ ଆପଣଙ୍କର କନକ ନ୍ୟୁଜ୍, ନନ୍ଦିଘୋଷ ଟିଭି, OTV, ପ୍ରମେୟ ନ୍ୟୁଜ୍ 7, ଏସବୁ ଚ୍ୟାନେଲ୍ ଆପଣଙ୍କର ଆଭେଲେବଲ୍ ହେଇଯିବ। ହିନ୍ଦୀରେ ବି ଯଦି ଆପଣ ଦେଖିବେ ତ ହିନ୍ଦୀ ବି ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ହିନ୍ଦୀରେ ଆପଣଙ୍କର ଏଇସବୁ ଫ୍ରି ଚ୍ୟାନେଲ୍ ଆପଣଙ୍କର ଯେମିତି ଦଙ୍ଗଲ, ଦଙ୍ଗଲ 2, ଗୋଲ୍ଡ ମାଇନ୍ସ, ଏସବୁ ଫ୍ରି ଚ୍ୟାନେଲ୍ ଆପଣଙ୍କର ଆଭେଲେବଲ୍ ହେଇଯିବ। ତ ₹126 27 ପଇସା ଆପଣଙ୍କର ରହୁଛି ପର ମନ୍ଥ, ମାନେ ପର ମନ୍ଥ ଆପଣଙ୍କର ଚାର୍ଜ। ଆଉ ଏଠି ବି ଆପଣ ଦେଖିପାରିବେ, 6 ମନ୍ଥ ପାଇଁ ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ 14 ଦିନର ଏକ୍ସଟ୍ରା ବି ଆପଣଙ୍କୁ ସର୍ଭିସ୍ ଦେଖିବା ପାଇଁ ମିଳିବ। ତ ଏଇ ପ୍ୟାକ୍ର ପ୍ରାଇସ୍ ଯେଉଁ ₹126 27 ପଇସା ରହୁଛି, ଏ ପ୍ରାଇସ୍ ଆପଣଙ୍କର ରହୁଛି ୱିଦାଉଟ୍ GST। ତ ଆ ଉପରେ ଆମେ କେମିତି କାଲକୁଲେସନ୍ କରିବୁ କି ଆପଣଙ୍କର ମନ୍ଥଲି ପ୍ରାଇସ୍ କେତେ ରହିବ? 126.27 ମୁଁ ନେଇଯାଉଛି, ପ୍ଲସ୍ ଆପଣଙ୍କର ₹50 ରହିବ ଆପଣଙ୍କର NCF। ତ ଆପଣଙ୍କର ଟୋଟାଲ୍ ₹176 27 ପଇସା ପ୍ଲସ୍ 18% ଆମେ କ'ଣ କରିବୁ ନା GST calculate କରିବୁ। ତ ₹208 ପାଖାପାଖି ଆପଣଙ୍କୁ ମନ୍ଥଲି ଦେବା ପାଇଁ ପଡ଼ିବ, ଯେଉଁଟାକି 208 ଟଙ୍କାରେ ଆପଣଙ୍କୁ ଓଡ଼ିଆ ଚ୍ୟାନେଲ୍ ସହ ବହୁତ କିଛି ଚ୍ୟାନେଲ୍ ମିଳିଯାଉଛି। ଆଉ ଆକୁ ମୁଁ ନେଇଯିବି ଏଇ ପ୍ୟାକ୍କୁ ଆପଣଙ୍କୁ ଅଦର DTH ଉପରେ ଟିକେ କମ୍ପେୟାର କରିଦେବି। ଅଦର DTH ଉପରେ ଯଦି ମୁଁ ଆପଣଙ୍କୁ ଏଇଟା ନେବି କମ୍ପେୟାର କରିବା ପାଇଁ, ତ ଆପଣଙ୍କର ମୁଁ ଖାଲି ଓଡ଼ିଆ ଚ୍ୟାନେଲ୍ ନେବି, କୌଣସି ବି ହିନ୍ଦୀ ଚ୍ୟାନେଲ୍ ଆପଣଙ୍କୁ କିମ୍ବା ସ୍ପୋର୍ଟସ୍ ଚ୍ୟାନେଲ୍ କିଛି ବି ମୁଁ କାଲକୁଲେସନକୁ ନେଉନି, କେବଳ ଓଡ଼ିଆ ଚ୍ୟାନେଲର କାଲକୁଲେସନକୁ ନେଇକି ମୁଁ ଆପଣଙ୍କୁ କହିବି। ଓଡ଼ିଆ ଚ୍ୟାନେଲ୍ ଦେଖନ୍ତୁ, ଫ୍ରି ଚ୍ୟାନେଲ୍ ତ ଆପଣଙ୍କର NCF ଭିତରେ ସବୁ ପ୍ରାୟ ସମସ୍ତ DTH ଆପଣଙ୍କୁ ଦେଇଦେବେ। କେବଳ ପେଡ୍ ଚ୍ୟାନେଲ୍ ବିଷୟରେ ଆମେ କଥା ହେବୁ। ତ ₹19 ଜି ସାର୍ଥକ ପାଇଁ ମୁଁ ନେଲି, ₹6 କଲର୍ସ ଓଡ଼ିଆ ପାଇଁ ମୁଁ ନେଉଛି। ଦେନ୍ ଆପଣଙ୍କର ମୁଁ ତରଙ୍ଗର ଟୋଟାଲ୍ ପ୍ୟାକ୍ ମୁଁ କାଲକୁଲେଟ୍ କରିନେଉଛି, ଯେଉଁଟା ଆପଣଙ୍କର ରହିଛି ₹15 30 ପଇସା ଏକ୍ସକ୍ଲୁଡ଼ିଂ GST ମୁଁ ଏବେ କାଲକୁଲେଟ୍ କରୁଛି। ନେକ୍ସଟ ଆପଣଙ୍କର ସିଦ୍ଧାର୍ଥ ଟିଭିରେ ଯଦି ସବୁ ଚ୍ୟାନେଲ୍ ଆପଣ ତିନୋଟି ଯାକ ଚ୍ୟାନେଲ୍ ଦେଖିବେ, ଯେଉଁଟାକି ଆପଣଙ୍କୁ ₹18 ସମଥିଙ୍ଗ ତାର ପ୍ରାଇସ୍ ଆପଣଙ୍କୁ ରହୁଛି, ମୁଁ ତାକୁ ବି କାଲକୁଲେଟ୍ କରିଦେଉଛି। ଷ୍ଟାର କିରଣ ମୁଁ କାଲକୁଲେଟ୍ କରୁଛି ₹12। ତ ଆପଣଙ୍କୁ କେବଳ ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କୁ ₹70 3 ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ଲସ୍ ୟା ଭିତରେ ବି ଆପଣଙ୍କର ଗୋଟେ ଅଛି 0.25 25 ପଇସାର ଆପଣଙ୍କର ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କର। ତ ଏତିକି ପେ ଚ୍ୟାନେଲ୍ ଆପଣ ଯଦି ଓଡ଼ିଶାର ସମସ୍ତ ପେ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆରାଉଣ୍ଡ ₹70 55 ପଇସା। ତ ଆ ସହିତ ମୁଁ ଆଉ କିଛି ବି ହିନ୍ଦୀ ଚ୍ୟାନେଲ୍ ବଗେରା ମୁଁ କାଲକୁଲେଟ୍ କରୁନି, ମୋ ପାଖରେ ଯେତିକି ଫ୍ରିର ହିନ୍ଦୀ ଚ୍ୟାନେଲ୍ ବଗେରା ଅଛି ସେତିକି ହିଁ ମୁଁ ଦେଖିବି ଅଦର DTH। 130 ରୁପିଜ୍ର ମୁଁ କ'ଣ କଲି ନା NCF calculate କରିନେଲି। ତ ଟୋଟାଲ୍ କଷ୍ଟ ଆସିଲା ମୋତେ ₹200 55 ପଇସା ପ୍ଲସ୍ 18% ମୁଁ କ'ଣ କରୁଛି GST calculate କରୁଛି। କଲା ପରେ ମୋତେ କେବଳ ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ ପାଖାପାଖି ₹237 ମୋତେ ଦେବା ପାଇଁ ପଡ଼ିବ, ଯେଉଁଟାକି 208 ଟଙ୍କାରେ ମୁଁ ଓଡ଼ିଆ ଇକୋନୋମି ପ୍ୟାକ୍ ଯଦି ନେଉଛି ସନ୍ ଡାଇରେକ୍ଟର, ତ ମୋତେ ତା ସହିତ ବହୁତ ଗୁଡ଼ିଏ ହିନ୍ଦୀ ଚ୍ୟାନେଲ୍, ସ୍ପୋର୍ଟସ୍ ଚ୍ୟାନେଲ୍, ମୋତେ ଯାହା ବି ଦେଖିବା ପାଇଁ ଅଛି ସବୁ ଚ୍ୟାନେଲ୍ ମୋତେ ଆଭେଲେବୁଲ୍ ହେଇଯାଉଛି। ତ ଆପଣ ଭାବିକି ଦେଖନ୍ତୁ, ଯଦି ଆପଣ ଚାହିଁବେ ତ ସନ୍ ଡାଇରେକ୍ଟର କନେକ୍ସନ୍ ନେଇକି ଆପଣ ଦେଖିପାରିବେ। କିନ୍ତୁ ସନ୍ ଡାଇରେକ୍ଟର କ'ଣ ଜିନିଷଟା ଅଦର DTH ତରଫରୁ ଆପଣଙ୍କୁ କମି ରହିଯାଉଛି ମୁଁ ଆପଣଙ୍କୁ କହୁଛି। ସନ୍ ଡାଇରେକ୍ଟର ନମ୍ବର ଅଫ୍ ଚ୍ୟାନେଲ୍, ଓଡ଼ିଆରେ ତ ଆପଣଙ୍କୁ ସବୁ ପେଡ୍ ଚ୍ୟାନେଲ୍ ମିଳିଯିବ, ଫ୍ରି ଚ୍ୟାନେଲ୍ରେ ଆପଣଙ୍କୁ କିଛିଟା ଚ୍ୟାନେଲ୍ ଆପଣଙ୍କୁ କମ୍ ମିଳିବ ଅଦର DTH ଅପେକ୍ଷା। ଯେଉଁଟାକି ଆପଣ ଦେଖନ୍ତୁ, ଆପଣଙ୍କୁ ନ୍ୟୁଜ୍ ଉପରେ ସେ କେବଳ ଫ୍ରି ଚ୍ୟାନେଲ୍ ଓଡ଼ିଶାରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ହିଁ କିଛି ଅଛି, ତ ନ୍ୟୁଜ୍ ଉପରେ ଦୁଇ ତିନିଟା ଚ୍ୟାନେଲ୍ ଆପଣଙ୍କୁ OTV ମିଳିଯାଉଛି, ତ ମୋତେ ଲାଗୁନି କି ଆଉ ଅଦର କିଛି ଚ୍ୟାନେଲ୍ ଆପଣଙ୍କୁ ଦେଖିବା ଏତେ ଦରକାର। ସେମିତି ତ ହିନ୍ଦୀ ଉପରେ ବି ଆପଣ ଦେଖିବେ ତ ଫ୍ରି ଚ୍ୟାନେଲ୍ରେ ବହୁତ କମ୍ ଚ୍ୟାନେଲ୍ ଆପଣଙ୍କୁ ମିଳିବ। ତ ସନ୍ ଡାଇରେକ୍ଟର ଟିକେ ନମ୍ବର ଅଫ୍ ଚ୍ୟାନେଲ୍ ଆପଣଙ୍କର କମ୍ ଅଛି, ହାଲାକି କମ୍ ପ୍ରାଇସ୍ରେ ଯଦି ଆପଣଙ୍କୁ ପ୍ୟାକ୍ ମିଳିଯାଉଛି, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଆପଣଙ୍କୁ ତା ଭିତରେ ମିଳିଯାଉଛି, ତ ମୋତେ ଲାଗୁନି କି ଆପଣଙ୍କୁ ଅଲଗା କିଛି ଦରକାର ରହିବ ବୋଲି। ତ ମୋତେ ଲାଗିଲା କି ସନ୍ ଡାଇରେକ୍ଟର ଓଡ଼ିଶାର ଏଇ ମାନେ ଓଡ଼ିଆ ପାଇଁ ଯେଉଁ ରହିଛି ଏଇ ଓଡ଼ିଆ ଇକୋନୋମି ପ୍ୟାକ୍ ବହୁତ ଭ୍ୟାଲୁଏବଲ୍ ଆପଣଙ୍କ ପାଇଁ ରହିବ। ଆପଣ ଯଦି DTH ଥ୍ରୋରୁ ଆପଣଙ୍କ ଟିଭିରେ ଚ୍ୟାନେଲ୍ ଗୁଡ଼ିକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ HD ଯଦି ଆପଣଙ୍କ ପାଖରେ କନେକ୍ସନ୍, ଆପଣ HD ବିଷୟରେ ବି କଥା ହେଉଛନ୍ତି ଆପଣଙ୍କ ଅଛି, ଆଉ ଗୋଟେ ଭିଡ଼ିଓରେ ଆମେ HD ବିଷୟରେ ବି କଥା ହେବୁ। କିନ୍ତୁ ଅଲଗା ଯେକୌଣସି DTH ଉପରେ ବି ଆପଣ କଥା ହୁଅନ୍ତୁ, ମୁଁ ତ 100% ଗ୍ୟାରେଣ୍ଟି ଦେଇକି କହିବି କି ସନ୍ ଡାଇରେକ୍ଟର ଯେଉଁ ଆପଣଙ୍କର ଓଡ଼ିଶା ପାଇଁ ଯେଉଁ ଓଡ଼ିଆ ଇକୋନୋମି ପ୍ୟାକ୍ ଅଛି ବହୁତ ଭ୍ୟାଲୁଏବଲ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିପାରିବେ, ଆଉ ଆପଣ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ ଏମିତି କିଛି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ସବୁବେଳେ ମୁଁ ଆପଣଙ୍କ ପାଇଁ କିଛି ନା କିଛି ଇନଫର୍ମେସନ୍, ମୋର ଇଣ୍ଟରେଷ୍ଟ ଯେଉଁ ଅନୁଯାୟୀ ରହିଛି, ଯେମିତି DTH TV channel ବଗେରା ଉପରେ, ତ ଇଣ୍ଟରେଷ୍ଟ ଉପରେ ଯେକୌଣସି ଭିଡ଼ିଓ ବି ଯେଉଁଥିରେ ବି ଅପଡ଼େଟ୍ ମୋତେ କିଛି ବି ମିଳିବ ଯେଉଁଟାକି ମୋତେ ଲାଗିବ କି ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ରହିବ, ତାକୁ ନିହାତି ମୁଁ ଏଇ ଚ୍ୟାନେଲରେ ଓଡ଼ିଆ ଭାଷାରେ ଆପଣଙ୍କ ପାଇଁ ଅପଲୋଡ଼ କରାଇବି। ତ ଏଗେନ୍ ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।